ଅନେକ କିଛି ଜିନିଷ ଅଛି ଯାହାକୁ ଘରେ ରଖିବା ଶୁଭ ବୋଲି କୁହାଯାଏ। ଏହାଦ୍ୱାରା ବାସ୍ତୁଦୋଷ ଦୂର ହେବା ସହିତ ଘରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ଲାଗି ରହିଥାଏ। ଠିକ୍ ସେହିପରି ପୂଜା ପାଠରେ ମଧ୍ୟ ବାସ୍ତୁ ସହ ଜଡ଼ିତ ନିୟମକୁ ପାଳନ କରିବା ଉଚିତ। ବିଶେଷ କରି ପୂଜାରେ ବ୍ୟବହୃତ ହେଉଥିବା ଜିନିଷକୁ ଭୂମି ଉପରେ ବା ତଳେ ରଖିବା ଅନୁଚିତ। ଏହାଦ୍ୱାରା ପୂଜାର ଫଳ ନ ମିଳିବା ସହ ବାସ୍ତୁଦୋଷ ବଢ଼ିଯାଇଥାଏ। ପୂଜା ସାମଗ୍ରୀକୁ କେବେ ବି ଭୂମି ଉପରେ ରଖନ୍ତୁ ନାହିଁ। ପୂଜା ପାଠ ସାମଗ୍ରୀକୁ ଅତ୍ୟନ୍ତ ପବିତ୍ର ଏବଂ ଶୁଭ ବୋଲି କୁହାଯାଏ। ସେଥିଲାଗି ଏହାକୁ କେବେ ଭୂମି ଉପରେ ରଖିବା ଅନୁଚିତ। ଏହାଦ୍ୱାରା ଘରେ ବାସ୍ତୁଦୋଷ ଦେଖାଦେବା ସହିତ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ତେଣୁ ଦୀପ, ଫୁଲ ମାଳ, ଗଙ୍ଗାଜଳ, ଧୂପଦାନୀ ଆଦି ପୂଜା ସାମଗ୍ରୀକୁ ସର୍ବଦା ଥାଳି ମଧ୍ୟରେ ରଖି କୌଣସି ଉଚ୍ଚ ସ୍ଥାନରେ ରଖିବା ଉଚିତ। ସେହିପରି ଭଗବାନଙ୍କର ମୂର୍ତ୍ତି କିମ୍ବା ଫଟୋକୁ ଆଦୌ ତଳେ ରଖିବା ଅନୁଚିତ। ଅନେକ ଥର ଲୋକମାନେ ସଫା କରୁଥିବା ସମୟରେ ଭଗବାନଙ୍କର ମୂର୍ତ୍ତି କିମ୍ବା ଫଟୋକୁ ଭୂମି ଉପରେ ରଖିଦେଇଥାନ୍ତି। କିନ୍ତୁ ବାସ୍ତୁ ଅନୁସାରେ ଏହାଦ୍ୱାରା ଘରେ ବାସ୍ତୁ ଦୋଷ ଦେଖାଦେବା ସହ ଚିନ୍ତା ବଢ଼ିଯାଏ ଏବଂ ଆର୍ଥିକ ସମସ୍ୟା ଦେଖାଦେଇପାରେ। ତେଣୁ ଫଟୋ ଏବଂ ମୂର୍ତ୍ତିକୁ ସର୍ବଦା ସଫା କପଡ଼ା ବା ସଫା ସ୍ଥାନରେ ରଖିବା ଉଚିତ। ଭୁଲରେ ବି ଶିବଲିଙ୍ଗକୁ ତଳେ ରଖନ୍ତୁ ନାହିଁ। ପ୍ରାୟତଃ ଲୋକମାନେ ମନ୍ଦିର ସଫା କରିବା ସମୟରେ ଶିବଲିଙ୍ଗକୁ ଭୂମି ଉପରେ ରଖିଦେଇଥାନ୍ତି, କିନ୍ତୁ ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେଇଥାଏ। ତେଣୁ ଭଗବାନ ଶିବଙ୍କର ପ୍ରତୀକ ଶିବଲିଙ୍ଗକୁ ଭୂମି ଉପରେ ନ ରଖି ବରଂ ସଫା କପଡ଼ା ଏବଂ ପରିଷ୍କାର ଜାଗା ଉପରେ ରଖିବା ଉଚିତ। ଶଙ୍ଖକୁ ଆଦୌ ରଖନ୍ତୁ ନାହିଁ ତଳେ। ଶଙ୍ଖ ବଜାଇବା ଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏଥିସହିତ ଶଙ୍ଖକୁ ମଧ୍ୟ ମା ଲକ୍ଷ୍ମୀଙ୍କର ଭାଇ ମଧ୍ୟ କୁହାଯାଇଥାଏ। ତେଣୁ ଏହାକୁ କେବେ ବି ଭୂମି ଉପରେ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଏହାକୁ ବ୍ୟବହାର କରିସାରିବା ପରେ ଠାକୁର ଘରେ ରଖନ୍ତୁ। ଧୂପ, ଦୀପ ଓ ଫୁଲ ଫଳକୁ ତଳେ ରଖନ୍ତୁ ନାହିଁ। ଭଗବତ ଗୀତା ଅନୁସାରେ ଦୀପ, ଧୂପ, ଯନ୍ତ୍ର, ଫୁଲ, ତୁଳସୀ ପତ୍ର, କର୍ପୂର, ଚନ୍ଦନ, ଜପାମାଳ ଆଦି ଜିନିଷ ଅତ୍ୟନ୍ତ ପବିତ୍ର ଅଟେ। ଏହା ପୂଜା ପାଠରେ ବ୍ୟବହୃତ ହେଉଥିବା କାରଣରୁ ଏହାକୁ ଭୂମି ଉପରେ ରଖିବା ଅଶୁଭ କୁହାଯାଏ। କଳସକୁ ତଳେ ରଖନ୍ତୁ ନାହିଁ। ପ୍ରତ୍ୟେକ ପୂଜାରେ କଳସ ସ୍ଥାପନ କରାଯାଇଥାଏ। କୁହାଯାଏ ଏହା ବିନା ପୂଜାର ଫଳ ମିଳିନଥାଏ। କିନ୍ତୁ ଅନେକ ସମୟରେ ଲୋକ କଳସକୁ ଭୂମି ଉପରେ ରଖିଦେଇଥାନ୍ତି, ଯାହା ବାସ୍ତୁ ଦୋଷର କାରଣ ହୋଇଥାଏ। ଏଥିସହିତ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ମଧ୍ୟ ହୋଇଥାନ୍ତି, ଆର୍ଥିକ ଅଭାବ ଦେଖାଦେଇଥାଏ। ତେଣୁ ପବିତ୍ର କଳସକୁ ସବୁବେଳେ ଥାଳିରେ ରଖନ୍ତୁ। Bureau report, K News Odisha.